ପୁରୀରେ ରଥ ନିର୍ମାଣ ନେଇ ହଟିଲା ସସ୍ପେନ୍ସ। ସାମାଜିକ ଦୂରତା ରଖି ରଥ ଖଳାରେ ହୋଇପାରିବ ନିର୍ମାଣ କାମ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦେଲା ଗ୍ରୀନ୍ ସିଗ୍ନାଲ। ରଥଯାତ୍ରା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ କାୟା ବୃଦ୍ଧି କରୁଛି କରୋନା। 24 ଘଣ୍ଟାରେ 34 ପଜିଟିଭ୍। ଗଞ୍ଜାମରେ ସର୍ବାଧିକ 24 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ 3, ମୟୂରଭଞ୍ଜରୁ 4, ଜଗତସିଂହପୁରରୁ ଜଣେ, ବାଲେଶ୍ୱରରୁ 2। ରାଜ୍ୟର ଆକ୍ରାନ୍ତ ସଂଖ୍ୟା 219କୁ ବୃଦ୍ଧି। ପ୍ରଥମେ କରୋନା ଟେଷ୍ଟ, ପରେ ରାଜ୍ୟ ଭିତରେ ପ୍ରବେଶ। ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏବେ ଯେଉଁଠି ଅଛନ୍ତି ସେଠି ନମୁନା ପରୀକ୍ଷା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଟେଷ୍ଟିଂ ଅନୁମତି ପାଇଁ ଗାଇଡଲାଇନରେ କୋହଳ ଓ ଅଧିକ କିଟ୍ ଯୋଗାଣ ଦାବି ରଖିଲା ଓଡ଼ିଶା। କମାଲ କରିବ ଫେଲୁଦା। କରୋନା ପରୀକ୍ଷଣ ପାଇଁ ସିଏସ୍ଆଇଆର୍ର ନୂଆ ଟେଷ୍ଟିଂ କିଟ୍, ମାତ୍ର 30 ମିନିଟ୍ରେ ରିଜଲ୍ଟ। ଏପଟେ ଅକ୍ଟୋବର ସୁଦ୍ଧା ଆସିପାରେ ଭ୍ୟାକ୍ସିନ୍। ସାରା ଦକ୍ଷିଣ ଏସିଆରେ ଓଡ଼ିଶା ସରକାରଙ୍କ ପଦକ୍ଷେପ ଅନୁକରଣୀୟ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶଦାତା ଡାକ୍ତର ଜେ ଶ୍ରୀନାଥ ରେଡ୍ଡୀଙ୍କ ମନ୍ତ୍ର, ସାମାଜିକ ଦୂରତା, ହାତ ଧୋଇବା ସହ ଚଷମା ପିନ୍ଧିବା ଜରୁରୀ। ଏବଂ ବନ୍ଦେ ଭାରତ ମିଶନରେ ଆରମ୍ଭ ହେଲା ଘର ବାହୁଡ଼ା। ଆବୁଧାବିରୁ ପ୍ରବାସୀ ଭାରତୀୟଙ୍କୁ ଆଣି କୋଚିରେ ପହଞ୍ଚିଲା ପ୍ରଥମ ବିମାନ। ଦୁବାଇରୁ ଫେରୁଛି ଆଉ ଏକ ବିମାନ। ଆଇଏନ୍ଏସ୍ ଜଳାଶ୍ୱରେ ମାଲଦ୍ୱୀପରୁ ବାହାରିବେ 1000 ଲୋକ। 7 ଦିନ ଚାଲିବ ଅଭିଯାନ।